ନମସ୍କାର। ନଭେମ୍ବର ମାସ ଆମର ତିନୋଟି କ୍ୟାନ୍ସର ପାଇଁ ଆୱେରନେସ୍ ହିସାବରେ ଧରାଯାଏ। ମୁଖ୍ୟତଃ ଲଙ୍ଗ କ୍ୟାନ୍ସର ବା ଫୁସଫୁସ କ୍ୟାନ୍ସର, ପାନକ୍ରିଆସ୍ କ୍ୟାନ୍ସର ଆଉ ଷ୍ଟମାକ୍ କ୍ୟାନ୍ସର, ଖାଦ୍ୟନଳୀର କ୍ୟାନ୍ସର। ତ ତିନିଟି କ୍ୟାନ୍ସର ବିଷୟରେ କିଛିଟା ପଏଣ୍ଟ ମୁଁ ଆୱେରନେସ୍ ହିସାବରେ କହିବାକୁ ଚାହିଁବି। ସୋ ପ୍ରଥମେ ଲଙ୍ଗ କ୍ୟାନ୍ସରରୁ ଷ୍ଟାର୍ଟ କରିବା। ଫୁସଫୁସ କ୍ୟାନ୍ସର, ଯେଉଁଟାକି ଆମକୁ ୟୁଜୁଆଲି ଆର୍ଲି ଷ୍ଟେଜରେ ତାର ସିମ୍ପଟମ୍ ଏଭଳି ଆସିବ ଯେ ଲମ୍ବା ଦିନ ପାଇଁ କାଶ ଲାଗି ରହିବ, କାଶରେ ରକ୍ତ ପଡ଼ିବ, ଓଜନ କମିଯାଇପାରେ ଆଉ ବେଳେବେଳେ ଏଇଟା କିଛିଟା ନର୍ଭକୁ କମ୍ପ୍ରେସ୍ କରିବା ଦ୍ୱାରା ଆମର ଧ୍ୱନିରେ ପରିବର୍ତ୍ତନ ଆସେ। ସୋ ଏଇସବୁ ଏଇ ଯେଉଁ କ୍ୟାନ୍ସରର ସିମ୍ପଟମ୍ ଯେଉଁ ଆସୁଛି, ତା ପାଇଁ ଆମେ ରିସ୍କ ଫ୍ୟାକ୍ଟର କ'ଣ ଜାଣିବା ଦରକାର ଯେ ଏହାର କ'ଣ ରିସ୍କ ଫ୍ୟାକ୍ଟର ଥାଏ। ମୁଖ୍ୟତଃ ସିଗାରେଟ୍ ବା କୌଣସି ଫର୍ମର ବିଡ଼ି ହଉ, ସିଗାରେଟ୍ ହଉ, ଯେଉଁ ଆମେ ଟାଣୁଛୁ, ସ୍ମୋକିଂ ହିସାବରେ ଟାଣୁଛୁ, ସେଇଟା ହେଉଛି ମୁଖ୍ୟ ରିଜନ୍। ଆଉ ଆକ୍ଟିଭ୍ ହଉ କିମ୍ବା ଯିଏ ପ୍ୟାସିଭ୍ ସ୍ମୋକର, ଜଣେ ସାଙ୍ଗ ଟାଣୁଛି ଯଦି ତା ପାଖରେ କିମ୍ବା ଫ୍ୟାମିଲିରେ କିଏ ଜଣେ ସିଗାରେଟ୍ ସ୍ମୋକ୍ କରୁଛି, ତାଙ୍କ ପାଖରେ ଯେଉଁମାନେ ରହୁଛନ୍ତି, ତ ପ୍ୟାସିଭ୍ ସ୍ମୋକରକୁ ମଧ୍ୟ ହାଇ ରିସ୍କ ରୁହେ। ତା ଛଡ଼ା ପଲ୍ୟୁସନ୍, ଆମର ଏନଭାୟରନମେଣ୍ଟର ପଲ୍ୟୁସନ୍, ଗାଡ଼ିରୁ ଯେଉଁ ଧୂଆଁ ବାହାରୁଛି, ଯେଉଁମାନେ ସେଇଭଳିଆ କିଛି ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ଯେଉଁଠୁ ସେମାନେ ଧୂଆଁର ବହୁତ ଏକ୍ସପୋଜର ତାଙ୍କୁ ରୁହେ। ଆଉ ତା ଛଡ଼ା ଆଜବେଷ୍ଟସ୍ ଆଉ ରାଡନ୍, ଏ ଦୁଇଟା ଆମର କେମିକାଲ୍ସ ଯେଉଁଟାର ଏକ୍ସପୋଜର ଦ୍ୱାରା ଲଙ୍ଗ କ୍ୟାନ୍ସର ହେବାର ଚାନ୍ସ ବଢ଼ିଯାଇଥାଏ। ଟ୍ରିଟମେଣ୍ଟ ଲଙ୍ଗ କ୍ୟାନ୍ସରରେ ଆମେ ମୁଖ୍ୟତଃ ଯଦି ଆର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ ହୁଏ, ସର୍ଜରୀ କରାଯାଇପାରିବ କିମ୍ବା ଟିକେ ଆର୍ଲି ଆଡ଼ଭାନ୍ସ ଷ୍ଟେଜ୍ରେ ଡାଇଗ୍ନୋସିସ୍ ହେଲେ ଆଡ଼ଭାନ୍ସ ରେଡ଼ିଓଥେରାପିର ସବୁ ଟେକ୍ନିକ୍ସ ଅଛି, ରେଡ଼ିଓଥେରାପି ଦ୍ୱାରା କ୍ୟୁର୍ କରାଯାଇପାରିବ। ବେଶୀ ଆଡ଼ଭାନ୍ସ ହେଲେ ଆମେ କିମୋଥେରାପି ବା ଆଣ୍ଟି କ୍ୟାନ୍ସର ଇଞ୍ଜେକ୍ସନ୍ ଦ୍ୱାରା ତାକୁ ଭଲ କରାଯାଇପାରିବ। ଆଣ୍ଟି କ୍ୟାନ୍ସର ଇଞ୍ଜେକ୍ସନରେ ବହୁତ ରିସେଣ୍ଟ ଆଡ଼ଭାନ୍ସେସ୍ ଆସିଲାଣି ଏବେ, ଟାର୍ଗେଟେଡ୍ ଥେରାପି ହଉ, ଇମ୍ୟୁନୋଥେରାପି ହଉ, ସେସବୁ ଅପସନ୍ସ ଅଛି। ସେକେଣ୍ଡ କ୍ୟାନ୍ସରକୁ ଯିବା, ଷ୍ଟମାକ୍ କ୍ୟାନ୍ସର ବା ପାକସ୍ଥଳୀ କ୍ୟାନ୍ସର। ତାର ମୁଖ୍ୟତଃ ଆମେ ଯେଉଁ ସିମ୍ପଟମ୍ ଯେଉଁଟା ଆର୍ଲି ଷ୍ଟେଜ୍ରେ ପ୍ରେଜେଣ୍ଟ କରିବେ, ଲୋକମାନଙ୍କୁ ଭୋକ କମିଯିବା, ତାଙ୍କୁ ଖାଦ୍ୟ ସ୍ୱାଲୋଇଂ ଢୋକିବାରେ କଷ୍ଟ ହେବା, ରକ୍ତ ପଡ଼ିବା, ଝାଡ଼ାରେ ରକ୍ତ ପଡ଼ିବା କିମ୍ବା ବାନ୍ତିରେ ରକ୍ତ ପଡ଼ିବା ଆଉ ଓଜନ କମିବା, ଏସବୁ ଆମର ମୁଖ୍ୟ ଫ୍ୟାକ୍ଟର। ଆଉ ବ୍ଲୋଟିଂ ହେବ, ବହୁତ ବାରମ୍ବାର ପେଟ ଭିତରେ ଗ୍ୟାସ୍ ହେବ, ପେଟ ଟିକେ ଇରିଟେଟିଂ ଲାଗିବ ସବୁବେଳେ। ଏମିତିଆ କିଛି ସିମ୍ପଟମ୍ ହେଲେ ଆମେ ଏଣ୍ଡୋସ୍କୋପି କରିକିରି ଯେତେ ଜଲ୍ଦି ଡାଇଗ୍ନୋସିସ୍ କରିପାରିବା, ସେତେ ଜଲ୍ଦି ରେଜଲ୍ଟ ଭଲ ମିଳିପାରିବ। ଆଉ ଏଇ ଷ୍ଟମାକ୍ କ୍ୟାନ୍ସର ରିସ୍କ ଫ୍ୟାକ୍ଟର ଭିତରେ ଯାଏ ଆମ ଫୁଡ୍ ହାବିଟ୍, କେଉଁ ଟାଇପ୍ର ଆମର ଫୁଡ୍ ହାବିଟ୍, ଜଙ୍କ ଫୁଡ୍ ବେଶୀ ଖାଇବା ବା କ୍ରୋନିକ୍ ଗ୍ୟାଷ୍ଟ୍ରିକ୍ ଅଲସର, ଏଇଟା ହେବା ଦ୍ୱାରା ଗୋଟେ ଏଚ୍ ପାଇଲୋରି ବୋଲି ଗୋଟେ ବ୍ୟାକ୍ଟେରିଆ ଅଛି, ତାର କ୍ରୋନିକ୍ ଇରିଟେସନ୍ ଦ୍ୱାରା ଷ୍ଟମାକ୍ କ୍ୟାନ୍ସର ହେଇପାରିବ। ଆଉ କିଛିଟା କ୍ଷେତ୍ରରେ ଫ୍ୟାମିଲିଆଲ ରିସ୍କ ବି ଥାଏ। ଆଉ ସିଗାରେଟ୍ ସ୍ମୋକିଂ ଆଉ ଆଲକୋହଲ ଇନଟେକ୍, ଏଗୁଡ଼ା ବି ଷ୍ଟମାକ୍ କ୍ୟାନ୍ସରକୁ ବା ପାକସ୍ଥଳୀ କ୍ୟାନ୍ସରକୁ ପରିମାଣ ବଢ଼େଇ ଦେଇଥାଏ। ଆଉ ଏଇ କ୍ୟାନ୍ସରର ଆମେ ଟ୍ରିଟମେଣ୍ଟ ଯଦି ଦେଖିବା, ଆର୍ଲି ଷ୍ଟେଜ୍ରେ ଆମେ ତାକୁ ସର୍ଜରୀ କରିପାରିବା। ଆଉ ସର୍ଜରୀ କରିଲା ପରେ ଷ୍ଟମାକ୍ କ୍ୟାନ୍ସରର ୟୁଜୁଆଲି ରେଜଲ୍ଟ ଏତେ ଭଲ ନଥାଏ, ତେଣୁ ତାପରେ ଆମେ ଆଡ଼ଜୁଭାଣ୍ଟ ଟ୍ରିଟମେଣ୍ଟ ବି ତାକୁ ଦିଆଯାଏ। ରେଡ଼ିଓଥେରାପି ହେଉ କିମ୍ବା କେମୋଥେରାପି ହେଉ, ୟା ସାଙ୍ଗରେ ଆଡ଼୍ କରାଯାଏ। ଆଉ ଯଦି ଆଡ଼ଭାନ୍ସ ଷ୍ଟେଜ୍ରେ ମୂଳରୁ ଆସିଲେ ପେସେଣ୍ଟ, ତାହେଲେ କେମୋଥେରାପି ମୁଖ୍ୟତଃ ତାର ଟ୍ରିଟମେଣ୍ଟର ସୋର୍ସ ହେଇଥାଏ। ଥାର୍ଡ କ୍ୟାନ୍ସର ହେଉଛି ପାନକ୍ରିଆଟିକ୍ କ୍ୟାନ୍ସର ବା ଆମର ଯେଉଁଟା ଆମର ଗ୍ରନ୍ଥି ଅଛି, ଯେଉଁଥିରେ ଆମର ପାନକ୍ରିଆସର ସିକ୍ରେସନ୍ ସବୁ ହୁଏ, ଡାଇବେଟିସ୍ର ଇନ୍ସୁଲିନ୍ ସିକ୍ରେସନ୍ ହୁଏ, ସେଇ ଗ୍ରନ୍ଥିର ଏଇଟା କ୍ୟାନ୍ସର। ସୋ ପାନକ୍ରିଆସ୍ ଗ୍ରନ୍ଥିଟା ଆମର ଷ୍ଟମାକ୍ର ଅପର ପାର୍ଟରେ ଥାଏ। ତେଣୁ ଯେତେବେଳେ ପାନକ୍ରିଆଟିକ୍ କ୍ୟାନ୍ସର ଇନିସିଆଲ ଷ୍ଟେଜ୍ରେ ଡାଇଗ୍ନୋସିସ୍ ହୁଏ, ଅପର ଆବଡୋମିନାଲ ପେନ୍ ବା ପେଟର ଅପର ଭାଗରେ ବହୁତ ଯନ୍ତ୍ରଣା ଅନୁଭବ କରାଯାଏ। ତାପରେ ଯଦି ସେଇଟା ବଢ଼େ, ତା ଦ୍ୱାରା ଆମ ଜଣ୍ଡିସ୍ ହେଇପାରିବ, ଆମ ବାନ୍ତି ହେଇପାରିବ ଆଉ ଏମିତି କିଛିଟା ସିମ୍ପଟମ୍ସ ଆମକୁ ଆସେ। ଓଜନ ବି କମିଯିବ ପାନକ୍ରିଆଟିକ୍ କ୍ୟାନ୍ସର ଦ୍ୱାରା, ଭୋକ କମିଯିବ। ତ ୟାର ରିସ୍କ ଫ୍ୟାକ୍ଟର କ'ଣ ନା ଯଦି କ୍ରୋନିକ୍ ପାନକ୍ରିଆଟାଇଟିସ୍ ବା ବହୁତ ଦିନ ଧରି ପାନକ୍ରିଆସର ଇନଫେକ୍ସନ୍ ହୁଏ, ତାହେଲେ ପାନକ୍ରିଆଟିକ୍ କ୍ୟାନ୍ସର ହେଇପାରିବ। Long term diabetes, early age onset of diabetes ଯେଉଁମାନଙ୍କୁ ଥାଏ, ତାଙ୍କୁ ପାନକ୍ରିଆଟିକ୍ କ୍ୟାନ୍ସର ହେଇପାରିବ। ତା ଛଡ଼ା ସ୍ମୋକିଂ, ଆଲକୋହଲ ଏଗୁଡ଼ା ବି ଇଣ୍ଡ୍ୟୁସ୍ କରେ ପାନକ୍ରିଆଟିକ୍ କ୍ୟାନ୍ସରରେ। ଆଉ କିଛିଟା କେସ୍ରେ ଫ୍ୟାମିଲିଆଲ ଥାଏ ଆଉ ବୟସ ବଢ଼ିବା ଦ୍ୱାରା ପାନକ୍ରିଆଟିକ୍ କ୍ୟାନ୍ସରର ପରିମାଣ ଅଧିକା ଦେଖାଯାଏ। ତ ଏଇସବୁ ଛଡ଼ା ଆମେ ଟ୍ରିଟମେଣ୍ଟ ଉପରେ ଯଦି ଯିବା ପାନକ୍ରିଆଟିକ୍ କ୍ୟାନ୍ସରର, ଯେତେ ଜଲ୍ଦି ଆମେ ଡାଇଗ୍ନୋସିସ୍ କରିପାରିବା, ସର୍ଜରୀ ହେଉଛି ତାର ମୁଖ୍ୟ ଟ୍ରିଟମେଣ୍ଟ। ଯଦି ସର୍ଜରୀ ହେଇଗଲା, ରେଜଲ୍ଟ ସବୁବେଳେ ଭଲ। କିନ୍ତୁ ବହୁତ ସମୟରେ ପେସେଣ୍ଟ ଆଡ଼ଭାନ୍ସ ଷ୍ଟେଜ୍ରେ ପ୍ରେଜେଣ୍ଟ କରନ୍ତି। ସେ ଟାଇମ୍ରେ ଯଦି ବର୍ଡର ଲାଇନ୍ ରିସେକ୍ଟେବଲ୍ ଥାଏ, ଆମେ କିଛି କେମୋଥେରାପି ଦେଇ ତା ସାଇଜ୍ ଛୋଟ କରି ସର୍ଜରୀ କରିପାରିବା କିମ୍ବା ଅତି ଆଡ଼ଭାନ୍ସ ଷ୍ଟେଜ୍ରେ ଆସିଲେ କେମୋଥେରାପି କରାଯାଏ। ଆଉ ସର୍ଜରୀ ହେଇସାରିଲା ପରେ କେତେଟା ଷ୍ଟେଜ୍ରେ ଯଦି ଟ୍ୟୁମର ସାଇଜ୍ ବଡ଼ ଥାଏ, କେତେଟା ରିସ୍କ ଫ୍ୟାକ୍ଟର ଥାଏ, ଆଡ଼ଜୁଭାଣ୍ଟ ରେଡ଼ିଓଥେରାପି ଦେଇକରି ତାକୁ କ୍ୟୁର୍ କରାଯାଏ। ସୋ ଏଇ ତିନିଟା ହେଉଛି ଆମର କ୍ୟାନ୍ସର ଉପରେ, ଏଇ ମାସର ଆୱାରନେସ୍ କ୍ୟାନ୍ସର ଉପରେ ମୁଁ କହିବି। ତ ମୁଖ୍ୟତଃ ଆମେ ପ୍ରିଭେଣ୍ଟ କ'ଣ କରିବା, ଲାଇଫଷ୍ଟାଇଲରେ କ'ଣ ମଡ଼ିଫିକେସନ୍ କରିପାରିବା ଯଦ୍ୱାରା ଆମେ ଏଇସବୁ କ୍ୟାନ୍ସରକୁ ପ୍ରିଭେଣ୍ଟ କରିପାରିବା? ମୁଖ୍ୟତଃ ଆମେ ଫୁଡ୍ ମଡ଼ିଫାଇ କରିବା, କୌଣସି ହାବିଟ୍ସ, ଖରାପ ହାବିଟ୍ସ ରଖିବା ନାହିଁ, ଆଲକୋହଲ ହଉ, ସ୍ମୋକିଂ ହଉ, ଓବେସିଟି ହେଉଛି ସବୁ କ୍ୟାନ୍ସର, ଏଇ ତିନିଟା ଯାକ କ୍ୟାନ୍ସରର ରିସ୍କ ଫ୍ୟାକ୍ଟର ଆସୁଛି ଷ୍ଟମାକ୍ ଓ ପାନକ୍ରିଆଟିକ୍ର କ୍ୟାନ୍ସରର ମୁଖ୍ୟତଃ। ତେଣୁ କୌଣସି ଫର୍ମର ଏକ୍ସରସାଇଜ ଲାଇଫରେ ଆଡପ୍ଟ କରିବା ଯଦ୍ୱାରା ଆମର ଓଜନ ବଢ଼ିବାକୁ ଦେବାନି ଆଉ ଫିଟନେସ୍ ରହିବ। ଆଉ ଫୁଡ଼ରେ ଆମେ ଯେତେ ପାରିବା ଫ୍ରୁଟ୍ସରେ ଆମେ ଭେଜିଟେବୁଲ୍ ହଉ ଫ୍ରୁଟ୍ସ ହଉ କିମ୍ବା ନ୍ୟୁଟ୍ରିଏଣ୍ଟ ଯେଉଁଥିରେ ଭଲ ରୁହେ, ଜଙ୍କ ଫୁଡ଼୍ ଆଭଏଡ଼ କରିକିରି ଭଲ ଫୁଡ଼୍, ଭଲ ସୁସ୍ଥ ଫୁଡ଼ର ଆମେ ମାନେ ଅଭ୍ୟାସରେ ଗୋଟେ ରେଗୁଲାର ହାବିଟ୍ରେ ପରିଣତ କରିବା।
ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଆମର ଏ ଅନନ୍ୟ ପ୍ରୟାସ। ଏହି ପ୍ରୟାସରେ ଆପଣମାନେ ସାମିଲ ହୁଅନ୍ତୁ। ଘରେ ବସି ମୋବାଇଲ ମାଧ୍ୟମରେ ଆପଣମାନେ ଓଡ଼ିଶାର ଜଣାଶୁଣା ଡାକ୍ତରମାନଙ୍କର ପରାମର୍ଶ ସମ୍ପର୍କରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ କେବଳ ମୋବାଇଲରେ ସୁସ୍ଥ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।